ଟ୍ରେନ୍ରେ ଫେରିପାରିବେ ପ୍ରବାସୀ। ରାଜ୍ୟ ବାହାରେ ଥିବା ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନିଜ ନିଜ ରାଜ୍ୟକୁ ଫେରିପାରିବେ।
जैसा आप सबको पता है, गृह मंत्रालय का
ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ଦିଆଯାଇଛି। ଏଥିପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ନୋଡାଲ ଅଫିସର ନିଯୁକ୍ତ କରିବାକୁ ମଧ୍ୟ କୁହାଯାଇଛି। ନୋଡାଲ ଅଫିସରମାନେ ଶ୍ରମିକମାନଙ୍କ ଯାତାୟାତ ପାଇଁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହ ସମନ୍ୱୟ ରକ୍ଷା କରି ପଦକ୍ଷେପ ନେବେ। ଏହା ସହିତ ଟିକେଟ୍ ବିକ୍ରି ପାଇଁ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ମଧ୍ୟ କୁହାଯାଇଛି। ସେହିପରି ଟ୍ରେନ୍ ଷ୍ଟେସନରେ କିଭଳି ସାମାଜିକ ଦୂରତା, ଅନ୍ୟାନ୍ୟ ନିୟମକୁ ମାନିହେବ ତା ଉପରେ ନଜର ରଖିବାକୁ ମଧ୍ୟ ରେଳବାଇକୁ କୁହାଯାଇଛି।
आज गृह मंत्रालय ने आदेश जारी कर उन लोगों की आवाजाही की अनुमति रेल द्वारा भी दी है जो लॉकडाउन की वजह से फंसे हुए हैं, जैसे स्टूडेंट्स, माइग्रेंट लेबर, टूरिस्ट और पिलग्रिम्स। इसके लिए संबंधित राज्य सरकारें एवं रेलवे बोर्ड उचित व्यवस्था करेंगे और सभी हेल्थ प्रोटोकॉल्स का अनुपालन सुनिश्चित करेंगे।